ପ୍ରଭୁ ଶ୍ରୀ ଗଣେଶଙ୍କ ନାମରେ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। So hi guys, this is blogger boy Sujit. ମୁଁ ଯେତେବେଳେ ଶୁଣିଲି ଆଜିର ଭସାଣିଟି ବହୁତ ଚାକଚମକ୍ୟ ହେଉଛି ବୋଲି, ସୋ ମୁଁ ମିସ୍ ନ କରିକି ଚାଲି ଆସିଲି। ସୋ ଗାଇସ୍, ମୋତେ 29 ଇୟର୍ ହେଲାଣି, ଏମିତି ଖଣ୍ଡମଣ୍ଡଳରେ ଏମିତି ଗଣେଶ ପୂଜା ଭସାଣି ସୋ ଦେଖିନି ଆଜି ପର୍ଯ୍ୟନ୍ତ। ଏହି ଗଣେଶ ପୂଜା ଭସାଣିଟି ଆମ ଗାଁ RN କବାଡ଼ି କ୍ଲବର ଚାଲିଥିଲା। ଆଉ ମୁଁ ଭାବିନଥିଲି ଏତେ ଛୋଟ ଛୋଟ ପିଲାମାନେ ଏମିତି ବଡ଼ ପ୍ରସେସନ୍ କରିବେ ବୋଲି। ଏଇ ବେଶଟା ପ୍ରଭୁ ଶ୍ରୀରାମ, ପରଶୁରାମଙ୍କର ଆଉ ବଳରାମଙ୍କର ବେଶ ଥିଲା। ସୋ ସେ ଭିତରେ ଆଜି ଅୟନ ଜଗୁ ଅଟୋବାଲା ହେଇଯାଇଛି। ଆଉ ମିଲନ ତ କେବେ ଏଇ ଏମିତି ପ୍ରୋଗ୍ରାମରେ କେବେ ଆସିବା କଥା ନାହିଁ, ତଥାପି ସେ ପଳେଇ ଆସିଛି। କାଲି ବୋଧେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେବେ। ଚାଲ, कोई बात नहीं। ଏଇ ଗଣେଶ ପୂଜା ଭସାଣିରେ ବହୁତ ଗୁଡ଼ିଏ ବେଶଭୂଷା ଆସିଛି ପ୍ରସେସନ୍ ପାଇଁ। ସୋ ମୁଁ ବି ମିସ୍ ନ କରିକି ଏନ୍ଜୟ କରୁଥିଲି, କାହିଁକିନା ତା ସହିତ ବହୁତ ଗୁଡ଼ିଏ ପିଲା ବି ଏନ୍ଜୟ କରୁଥିଲେ। କାହିଁକିନା ଆଉ ଏଇ ସମୟଟି କାଲି ମିଳିବ କି ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ପଳେଇ ଏନ୍ଜୟ କରିବାକୁ ପଳେଇ ଆସିଲି ମୁଁ। ତାପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ପିଲାମାନେ ଆଣିଛନ୍ତି, ବାଘ ନାଟ, ଘୋଡ଼ା ନାଟ, ତାପରେ ବହୁତ ପ୍ରକାର ଫନି କାର୍ଟୁନ ଷ୍ଟାଚୁ ଗୁଡ଼ାକ ବି ଆଣିଛନ୍ତି। ଆଉ ପିଲାମାନେ ବୋଧେ ଆଜି ଡୁରାସେଲ୍ ବ୍ୟାଟେରୀ ପକାଇ ଦେଇଛନ୍ତି, କାରଣ 10ଟାରୁ 2ଟା ହେଲାଣି ନାଚୁଛନ୍ତି ଆଜ୍ଞା। ଏତେ ଏନର୍ଜି କୁଆଡ଼େ ଆସୁଛି? ମନଷ୍ଟର ତ ପିଇଥିବେ ନ ପିଇଥିବେ ସେଇଟା ମୁଇଁ ଜାଣିନି, ଆଉ ତଥାପି ଟାଇଟ୍ ନ ହେଇକି ଡେଉଁଛନ୍ତି। ଆଉ ଏଇଟା ଗୋଟେ କି ପକ୍ଷୀଟା ଗୋଟେ ମୁଁ ଜାଣିନି, ଟୁଲି ଚିଡ଼ିଆ ବୋଧେ। ବାସ୍, ସେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।